ୟୁନିଟ୍ 3ରେ ପିଲାମାନେ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଫୋକସ୍ କରିବା। ଗୋଟେ ହଉଛି teacher as a facilitator of learning, then ଆସିବ prospective planning and coordination with authority support, accountability and self assessment teacher and feedback mechanism and conducive school environment। ଯୋଉ ଯୋଉ ଏନଭାୟରନମେଣ୍ଟ ଗୁଡାକ ରହୁଛି, କଣ କଣ ଜିନିଷ ଦରକାର। ତେଣୁ ପ୍ରଥମେ ଦେଖିବା role of teacher in school and functions, କଣ କଣ କାମ ରହୁଛି। ଦେଖ, ଟିଚରର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ, ବିନା ଟିଚରରେ ପାଠ ପଢା ସମ୍ଭବ ନୁହେଁ, ରାଇଟ୍? ତ ନିହାତି ଭାବରେ ଟିଚର ଆବଶ୍ୟକତା ରହିଛି। ତ ଟିଚର ଗୋଟେ କୋଉ ହିସାବରେ କାମ କରେ? Instructor, motivator, role model, disciplinary advisor, ସବୁ କ୍ଷେତ୍ର ଭଳିଆ କାମ କରେ, ସବୁ ପ୍ରକାର ଜିନିଷକୁ ନେଇକି କାମ କରେ। ମୂଳ ଲକ୍ଷ୍ୟ ବା ଟିଚର ପାଖରେ ହିଁ ଗୁରୁତ୍ୱ ଦାୟିତ୍ୱ ରହୁଛି। ତ ଟିଚର କୋଉ ହିସାବରେ କାମ କରିବ ପିଲାମାନେ, ତଳକୁ ଲେଖା ହେଇ ଦେଖ, ଏଇଠି ଲେଖା ହେଇଛି। କୋଚ ହିସାବରେ କାମ କରିବ, ଟ୍ୟୁଟର ହିସାବରେ କାମ କରିବ, କାଉନସିଲର ହିସାବରେ କାମ କରିବ। ତାକୁ ହିଁ ଏଲାବୋରେଟ କରି ଲେଖା ହେଇଛି, ହେଲା। ତ କୋଚ ହିସାବରେ କାମ କରିବ, ଗୋଟେ ଟିମ୍ ଲିଡର ହିସାବରେ କାମ କରିବ, ବିଭିନ୍ନ ଜିନିଷକୁ ଦେଖେଇବ, ପଜିଟିଭ ଇମ୍ପାକ୍ଟ କେମିତି ପକେଇବ ତାଙ୍କ ଉପରେ। ହଁ, ଯେମିତି ସ୍ପୋର୍ଟସ ରେ ଯେମିତି ଥାଏ, ତ ସେମିତି ଯାହାର ନଲେଜ ଥିବ ସେଇ ତ ଟିଚର ହୁଏ ନା। ତ ଟିଚର ଯିଏ ନଲେଜେବଲ ଥିବ ସେଇ ହିଁ ଟିଚର କରାଯାଏ ଏବଂ ସିଏ ଠିକ ଭାବରେ ଲୋକଙ୍କୁ ମେଣ୍ଟେନ କରାଏ, ପିଲାଙ୍କୁ ନିଏ। ପାଠ ପଢା ଦାୟିତ୍ୱ ହଉଛି ତାର ଏଜ ଏ ଟ୍ୟୁଟର ହିସାବରେ। କୋଚ ହେଲା ସମସ୍ତଙ୍କୁ ମୋଟିଭେଟ କରିକି ଆଗକୁ ନବ। ଟ୍ୟୁଟର ହେଲା ସିଏ ପିଲାଙ୍କୁ ପାଠ ପଢେଇବ, ତାଙ୍କ ଡାଉଟ କ୍ଲିୟର କରେଇବ। ନୂଆ ଆଇଡିଆ ଦବ। ତାପରେ ଆସିଲା ଟିଚର ଏଜ ଏ କାଉନସିଲର, ବିଭିନ୍ନ ବିଭିନ୍ନ ପ୍ରୋବ୍ଲେମକୁ ସଲ୍ଭ କରେଇବ। ଯାହା ବି ପିଲାମାନଙ୍କର କିଛି ପ୍ରୋବ୍ଲେମ ତାକୁ ସଲ୍ଭ କରିବା ଦାୟିତ୍ୱ ହଉଛି ଟିଚରର। ତାପରେ ଆସିଲା କ୍ୟାରେକ୍ଟରିଷ୍ଟିକ୍ସ। ଟିଚର ଫେସିଲିଟେଟର ହିସାବରେ କଣ କଣ ଜିନିଷକୁ କରାଏ ନା, ପ୍ରଥମେ ଆସିଲା effective listening and communication। Teacher ଯିଏ ଥିବେ ସିଏ ପିଲାମାନଙ୍କ ସହିତ ଠିକ ଭାବରେ କମ୍ୟୁନିକେଟ କରିବେ, ପିଲାମାନଙ୍କ କଥାକୁ ଶୁଣିବେ, ପିଲାମାନଙ୍କ କଥାକୁ ବୁଝିବେ, ପିଲାମାନଙ୍କର ଜିନିଷକୁ ଯଦି ନ ବୁଝିଲେ, ତାଙ୍କ ମାନେ କଣ ଚିନ୍ତା କରୁଛନ୍ତି ଆଉ ଠିକ ସେ ନ ଶୁଣିଲେ ବା ନ କମ୍ୟୁନିକେଟ କଲେ ତାହେଲେ କିଛି ଫାଇଦା ହବ ନାହିଁ। ତେଣୁ ଟିଚର ଯିଏ ରହିବେ ପ୍ରଥମେ ଏସବୁ ଉପରେ ଧ୍ୟାନ ଦେବେ। ସେକେଣ୍ଡ ହଉଛି ଜେନ୍ୟୁନନେସ୍। ଟିଚର କିଛି ଛଦ୍ମ ବେଶରେ କରିବେନି ବା ମିଛ କଥା ଭଳିଆ କହିବେନି। ଯୋଉ ଜିନିଷ ଠିକ ବା ଯୋଉ ଜିନିଷ ରିଏଲିଟିରେ ଅଛି ସେଇ ଜିନିଷ କରିବେ, ଜେନ୍ୟୁନନେସ୍ ରଖିବେ। ଆସିକି ଏଠି ଭଲ ଦେଖେଇ ହେବେ, ଦେଖିଲାକୁ ଭିତରେ ଖରାପ ଥିବେ, ସେଭଳିଆ ଜିନିଷକୁ ପ୍ରଶ୍ରୟ ଦିଆଯାଏ ନାହିଁ। ତାଙ୍କର ଜେନ୍ୟୁନନେସ୍, ବାହାରେ ଯେମିତି ଭିତରେ ସେମିତି, ଅର୍ଥାତ୍ ଟିଚର ଯେମିତି ବାହାରେ ଯେମିତି ବିହେଭ କରୁଛନ୍ତି ବା ଯୋଉ ଭଳିଆ ପର୍ସନାଲିଟି, ସ୍କୁଲରେ ସେଇଭଳିଆ ପର୍ସନାଲିଟି ରଖିବେ। ତେଣୁ ଫେକ୍ ଜିନିଷ ନ ରଖିକି ଯଦି ଖରାପ ଅଛନ୍ତି ତାହେଲେ ଭଲ କେମିତି ହେବେ, ତେବେ ଯାଇକି ସିଏ ଆଇଡଲ ଟିଚର ହେଇପାରିବେ। ଇଏ ତମର କନସେପ୍ଟ ଆସିଲା। ତାପରେ ତମର ଆସିବ କଣ? ଅଣ୍ଡରଷ୍ଟାଣ୍ଡିଂ। ଟିଚର ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ସମସ୍ତଙ୍କ ଜିନିଷକୁ ବୁଝିପାରୁଥିବା ଦରକାର। ନହେଲେ ପ୍ରୋବ୍ଲେମ ହେଇଥାଏ କଣ, ଇଏ ଅଡୁଆ ତଡୁଆ ହେଇଯାଏ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ତମର, ହଁ, ସେଇ ହିସାବରେ ଦେଖିବାକୁ ଗଲେ ତମର କଣ ନା ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି। ରେସପେକ୍ଟଫୁଲ, ତାଙ୍କର ଯେତିକି ରେସପେକ୍ଟ ଦବା କଥା ସେ ସେତିକି ରେସପେକ୍ଟ ଦେବାର ନିହାତି ଆବଶ୍ୟକତା ରହୁଛି। ସମସ୍ତଙ୍କୁ ରେସପେକ୍ଟ ଦେବେ ଏବଂ ତା ସହିତ ଯୋଉ ଯୋଉ ବିଷୟବସ୍ତୁ ରହିଛି, ଯେମିତି ତମର ସମସ୍ତଙ୍କୁ ଦବା, ଟିଚର ଅଲଗା କଲିଗକୁ ହୁଅନ୍ତୁ, ଷ୍ଟୁଡେଣ୍ଟକୁ ହୁଅନ୍ତୁ, ଷ୍ଟୁଡେଣ୍ଟଙ୍କର ପ୍ୟାରେଣ୍ଟସକୁ ହୁଅନ୍ତୁ, ସୋସାଇଟିକୁ ହୁଅନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦେବାର ଆବଶ୍ୟକତା ରହିଥାଏ। ତାପରେ ଆସିଲା ନଲେଜେବୁଲ। ଟିଚର ଯିଏ ନିହାତି ନିଜେ ନଲେଜେବୁଲ ହେଇଥିବାର ଆବଶ୍ୟକତା ରହୁଛି। ନିଜେ ଯଦି ନଲେଜେବୁଲ ଅଛି ତାହେଲେ ସେ ପିଲାକୁ କଣ ପଢେଇବେ? ତେଣୁ ପ୍ରଥମେ ନିଜ ଜ୍ଞାନ ଉପରେ ତାଙ୍କର ଯଦି ଦକ୍ଷତା ରହିବା କଥା, ସେତିକି ତାଙ୍କ ପାଖରେ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତାପରେ ଆସିଲା respective planning and coordination with authority and support। ଯୋଉ ଟିଚର ମାନେ ଯୋଉ ଯୋଉ ପାଠ ଜାଗାରେ ପାଠ ପଢଉଛନ୍ତି ତାଙ୍କୁ ସେତିକି ସପୋର୍ଟ ଦରକାର। ତ ଅଥରିଟି, ସେ ଇନଷ୍ଟିଟ୍ୟୁସନାଲ ମ୍ୟାନେଜମେଣ୍ଟ, ଯାହା ଯାହା ଆବଶ୍ୟକତା ରହିଛି ଗୋଟେ ଟିଚରର, ସେ ସବୁ ଜିନିଷ ତାଙ୍କୁ ପ୍ରଦାନ କରିବାର ବହୁତ ହି ଆବଶ୍ୟକତା ଅଛି। ନହେଲେ ଟିଚର କେମିତି ପଢେଇବ? ତେଣୁ ଯେତିକି କୋଅର୍ଡିନେସନ ଆଶା କରୁଛୁ ସେତିକି ତାଙ୍କ ପାଖରୁ ସମସ୍ତଙ୍କୁ ମିଳିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଦେଲେ ଯାଇକି ସେମାନେ କିଛି ନା କିଛି କାମ କରିପାରିବେ। ଅଦରୱାଇଜ ଖାଲି ଆମେ କହିଦେବା ଟିଚର ସବୁ କାମ କରନ୍ତୁ, କଣ କରିବେ ସେ? ତାଙ୍କୁ ସେତିକି ତ ଦରକାର, କୋଅର୍ଡିନେସନ ଦରକାର ନା।
ତ ଟିଚର ପ୍ଲାନ୍ ବନେଇବ, ଟିଚର ପ୍ଲାନ୍ ବନେଇବ ଯୋଉ ଜିନିଷଟା, ସେଟା କଣ କଣ ଜିନିଷକୁ ନେଇକି ତିଆରି ହୁଏ ଦେଖ। When teacher plan a lesson, they have to make different types of decisions. ତ କଣ ଅଛି ତା ଭିତରେ? ପ୍ରଥମ ଜିନିଷ ହଉଛି କି ତମର the aim to be achieved, କଣ ଏମ୍ ଅଛି, କେମିତି ଆଚିଭ ହେଇପାରିବ। The content to be taught, କଣ ପଢାଯିବ ତାକୁ ହିସାବ କରାଯିବ। The group to be taught, କାହାକୁ ପଢାଯିବ ତାକୁ ଦେଖାଯିବ। ଏଜ୍, ଇଣ୍ଟରେଷ୍ଟ, ଏସବୁ ଜିନିଷକୁ ଲକ୍ଷ୍ୟ କରାଯିବ। କୋଉ ବିଷୟ ପଢାଯାଉଛି, କୋଉ ବିଷୟ, କୋଉ ବୟସର ପିଲାଙ୍କୁ ଏବଂ କୋଉଥିରେ ତାଙ୍କର ଇଣ୍ଟରେଷ୍ଟ ଅଛି, ଏସବୁକୁ ବି ଦେଖିବାର ବ୍ୟବସ୍ଥା ରଖାଯିବାର ଆବଶ୍ୟକତା ରହୁଛି। ତେଣୁ ଏ ଉପରେ ବି ନଜର ଦିଆଯିବ। ବୁଝିହେଲା ତ? ତାପରେ ଆଉ କଣ ରହିଲା? ବ୍ୟାକଗ୍ରାଉଣ୍ଡ ଅଫ the learners. ଲର୍ଣ୍ଣରଙ୍କର background ଠିକ ଭାବରେ ବୁଝିବା ଦରକାର, କୋଉ କୋଉ ଜିନିଷ ସବୁ ରହୁଛି ଏବଂ କୋଉ କୋଉ କଥା ରହୁଛି। ତାପରେ previous knowledge of the learner ହେଲା, ପିଲାମାନେ କଣ କଣ ଜାଣିକି ଆସିଛନ୍ତି ତା ଉପରେ ବି ଜାଣିଥିବା ଦରକାର। The task to be presented, ଯୋଉ ଟାସ୍କ ଦିଆଯିବ ତାକୁ ପ୍ରେଜେଣ୍ଟ କରିବାର ଆବଶ୍ୟକତା ରହୁଛି, ଟାସ୍କ ଦେବାର ଆବଶ୍ୟକତା ରହୁଛି। ଦ ରିସୋର୍ସ ନିଡେଡ ଏଟସେଟ୍ରା, ଯୋଉ ଯୋଉ ରିସୋର୍ସର, କାହିଁକିନା ବିଭିନ୍ନ ଜିନିଷ କରିବା ପାଇଁ ବିଭିନ୍ନ ରିସୋର୍ସରେ ଆବଶ୍ୟକତା ରହୁଛି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ରିସୋର୍ସ ବି ଦେଖିବାର ଆବଶ୍ୟକତା ରହୁଛି, କୋଉ କୋଉ ରିସୋର୍ସ ରହୁଛି, ବୁଝିଲା କି ନାହିଁ? ତେଣୁ ଯୋଉ ରିସୋର୍ସ ରହୁଛି ତାକୁ କେମିତି ଫୁଲଫିଲ କରାଯାଇପାରିବ। ତ କେମିତି ଇଫେକ୍ଟିଭ ଲେସନ ପ୍ଲାନ ହବ? ବର୍ତ୍ତମାନ ଗୋଲ ସେଟିଂ, ପ୍ରଥମେ ଗୋଲଟା ସେଟ୍ କରାଯିବ ଏବଂ ସେଟା କ୍ଲିୟର ସ୍ପେସିଫିକ ହେଇଥିବା ଦରକାର। କୋଉଟାକୁ ଏଚିଭ କରିବେ ତା ପାଇଁ ତ ପୁରା ପ୍ରପର ଗୋଲ ରହିବ ନା, ଇଏ ଆବଶ୍ୟକତା ରହୁଛି। ତାପରେ ତମର ରହିବ ଡେଭଲପ ଦ ପ୍ଲାନିଂ ହେଲା, ତମର ପ୍ଲାନିଂ ଯାହା ଅଛି ତାକୁ କେମିତି ଡେଭଲପ କରାଯାଇ ପାରିବ। ପ୍ଲାନିଂ ଯଦି ପ୍ରପର ନହେଲା ତାହେଲେ ଅବଜେକ୍ଟିଭ କେମିତି ଫୁଲଫିଲ ହବ? ରିଭ୍ୟୁଇଂ ଲିମିଟେସନ୍ସ, କଣ କଣ ଲିମିଟେସନ ରହୁଛି, ମେଟେରିଆଲ ଲିମିଟେସନ, ଲୋକଙ୍କ ଲିମିଟେସନ, ଟଙ୍କାର ଲିମିଟେସନ କି ମସିନାରୀ କଣ ଦରକାର, ତାକୁ ତ ପ୍ରଥମେ ହିସାବ କରିବା ଦରକାର ନା, କଣ କଣ ଜିନିଷ ପାଇଁ ଲିମିଟ ରହୁଛି। ଫର୍ମୁଲେଟ୍ସ ଅଲ୍ଟରନେଟ୍ସ, ତାର କିଛି ଅଲ୍ଟରନେଟିଭ କିଛି ଅଛି କି, ତାକୁ ବି ଦେଖିବାର ଆବଶ୍ୟକତା ରହୁଥିବ। ବେଷ୍ଟ ଅଲ୍ଟରନେଟ, ତାକୁ ବି ଦେଖିବାର ଆବଶ୍ୟକତା ରହିଛି। ଲାଇଂ ଡାଉନ ପ୍ରୋସିଡିୟର୍ସ, ଯୋଉ ଯୋଉ ପ୍ରୋସିଜର ଗୁଡା ଅଛି ତାକୁ ଫାଇନାଲି ଫଲୋ ଅପ୍ କରାଯିବ, ତାକୁ କଣ୍ଟିନ୍ୟୁ କରାଯିବ, ଦେଲେ ତ ତମର ପ୍ରଡକ୍ଟ ଆସିବ। Modifying the plan as per the need, ତାଙ୍କର ପ୍ଲାନ୍ ଯାହାର ଅଛି ବା ନିଡ୍ ଯୋଉଟା ଆବଶ୍ୟକତା ଅଛି ସେଇ ଅନୁଯାୟୀ ପ୍ଲାନ୍ ବି ଚେଞ୍ଜ ହବ, ମଡିଫାଇ କରାଯିବ। ଯଦି ସେଇ ପ୍ଲାନ୍ଟା କାମ କରୁନାହିଁ ତ ତା ମଡିଫାଇ କରିଦବ। ତେଣୁ ଏଇଭଳିଆ ଜିନିଷ ସବୁ ଆବଶ୍ୟକତା ରହିଥାଏ। ସ୍କୁଲ ଅଥରିଟି କଣ କଣ ଦରକାର ନା provide coordinate support. School society ବା ତମର ଅଥରିଟି କଣ କଣ ଦେବେ? କୋଅର୍ଡିନେସନ ଦେବେ ପିଲାଙ୍କ ପାଇଁ, ଷ୍ଟୁଡେଣ୍ଟ ଟିଚରଙ୍କୁ କୋଅର୍ଡିନେଟ କରିବେ ଡେଲି ରୁଟିନ ବନେଇବାରେ, ତାକୁ କେମିତି କାମ କରିବାରେ। Provide medical aid to support students, ଷ୍ଟୁଡେଣ୍ଟମାନଙ୍କୁ medical aid ସାହାଯ୍ୟ ଦେବା। ସପୋର୍ଟ ଫାଇନାନ୍ସିଆଲ ବଜେଟାରୀ ପ୍ରୋସେସେସ୍, ଟଙ୍କା ପଇସା ଯୋଗାଇ ଦେବା। ପ୍ରିପେୟାର ଡକୁମେଣ୍ଟେସନ, ବେସିକ ରିପୋର୍ଟ ପ୍ରସ୍ତୁତ କରିବା, ଡକୁମେଣ୍ଟେସନ ଏଗୁଡାକୁ ସବୁ ଲକ୍ଷ୍ୟ କରିବା। Provide training with respect to technical systems, training ଦବା, ଯୋଉ ଯୋଉ ଷ୍ଟାଫ ମାନେ କାମ କରୁ ତାଙ୍କ ଟ୍ରେନିଂ ଦବା, ତାଙ୍କର ଏଫିସିଏନ୍ସି ବଢେଇବା ପାଇଁ ଟେକ୍ନିକାଲ ସିଷ୍ଟମ ଆଣିକି ଦବା, ତାହେଲେ ସେମାନେ ଠିକ ଭାବରେ କାମ କରିପାରିବେ। ଏସବୁ ଜିନିଷର ବି ଆବଶ୍ୟକତା ଅଛି। ଆଉ କଣ ଅଛି? Prepare experiments and conduct technical systems, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବା, ନୂଆ ନୂଆ ଜିନିଷକୁ ଆଣିବା, ସୁପରଭିଜନ ରଖିବା, ଇଫେକ୍ଟିଭ କୋଅର୍ଡିନେସନ, ତ ସବୁ ଜିନିଷ ଗୁଡାକ ରହୁଛି। ତ ଏଇସବୁ ଜିନିଷକୁ ଦେଖାଯିବ। କାହା ଉପରେ ପୁଣି ଫୋକସ କରାଯିବ? ଟିଚିଂ ମେଥଡ ଉପରେ ଫୋକସ କରା, କେମିତି ଭଲ ଟିଚିଂ ମେଥଡ ହେଇପାରିଲା। ଟିଚିଂ ପ୍ରାକ୍ଟିସ ଉପରେ ଫୋକସ କରାଯାଇପାରିବ, ପ୍ରାକ୍ଟିସ କେମିତି ହେଇପାରିବ, ପିଲାମାନଙ୍କର ଭଲ କେମିତି ହେଇପାରିବ, ୱେଲଫେୟାର କେମିତି କରିପାରିବା, ଏବଂ ଆସେସମେଣ୍ଟ ପ୍ରୋସିଡିୟର ରିଲେଟେଡ ମ୍ୟାଟର୍ସ, ଯୋଉ ଯୋଉ ମ୍ୟାଟର୍ସ ଗୁଡାକ ରହିଛି ତାକୁ କେମିତି ଆମେ ଏସେସ୍ କରିବା, ତାକୁ ବି ଫୋକସ କରିବା ଦରକାର। ତ ଏଇ ସବୁ ଯଦି ଆମେ କୋଅର୍ଡିନେସନ ଯୋଉ ଅଥରିଟି ସପୋର୍ଟର ଯୋଉ ଆବଶ୍ୟକତା ଅଛି, ଏସବୁ ଜିନିଷ ଯଦି ରୁହେ ତାହେଲେ ନିହାତି ଭାବରେ ଯୋଉ ଫଙ୍କସନ୍ସ ଅଛି ବା ଯୋଉ ପ୍ରଡକ୍ଟିଭ ଅଛି ବା ଯୋଉ ଲର୍ଣ୍ଣିଂ ଅଛି ସେଟା ଠିକ ଭାବରେ ଚାଲିପାରିବ, ଟିଚର ଫୁଲ ଏଫିସିଏନ୍ସିରେ କାମ କରିପାରିବେ। ଇଏ ତମର ରହିଲା, ତମର ଏଇ ଚାପ୍ଟର 2 କମ୍ପ୍ଲିଟ ହେଲା। ବର୍ତ୍ତମାନ ଆମେ ଯିବା ଚାପ୍ଟର 3 କୁ, ଆକାଉଣ୍ଟେବିଲିଟି।
ତ ବର୍ତ୍ତମାନ ଦେଖିବା ଆକାଉଣ୍ଟେବିଲିଟି। ଆକାଉଣ୍ଟେବିଲିଟିର କଥା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରଥମେ ଆସିବ କଣ? ଇଣ୍ଟ୍ରୋଡକ୍ସନ, ଡେଫିନେସନ ଅଛି। ଆକାଉଣ୍ଟେବିଲିଟି ମାନେ କଣ? ଏନ୍ସରେବିଲିଟି, ରେସ୍ପନ୍ସିବିଲିଟି ଲେଖାଯାଇଛି, ରେସ୍ପନ୍ସିବିଲିଟି, ଏନ୍ସରେବିଲିଟି। ତ ନିହାତି ଭାବରେ ଟିଚର ଗୋଟେ ଯୋଉ ପୋଜିସନ ଅଛି ନା, ଇଏ ନିହାତି ଆକାଉଣ୍ଟେବଲ ରହିବା ଦରକାର। ଆକାଉଣ୍ଟେବଲ ହେଲେ ହିଁ ତମର ବିଭିନ୍ନ ଜିନିଷ କାମ ହେଇପାରେ। ତେଣୁ ଟିଚର ବହୁତ ରେସ୍ପନ୍ସିବିଲିଟି ଅଛି। Accountability means responsibility someone to subjectivity. ଯୋଉ ଟିଚର ଯାହା ବି ପାଠ ପଢଉଛନ୍ତି, ନିଜ ସବଜେକ୍ଟ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଅଛି, ମୂଳ ଦାୟିତ୍ୱ ତାଙ୍କ ଉପରେ। ସେ କେମିତି ସେଟାକୁ ନିର୍ଭର କରିବେ, ସେ ଉପରେ ଫୋକସ କରାଯିବ। ତେଣୁ ଇଏ ରହିଲା ଆକାଉଣ୍ଟେବିଲିଟି। ତ କଣ ରହିବ ଇମ୍ପୋର୍ଟାନ୍ସ କଣ ଟିଚର୍ସ ଆକାଉଣ୍ଟେବିଲିଟି, ଆମେ ଲକ୍ଷ୍ୟ କରିବା ଟିକେ। Accountability implies କଣ କରେ ନା immense of retribution for unfulfilled trust or violated obligations. ତ unfulfilled trust and violated obligations, ଏଇ ସବୁ ଜିନିଷକୁ କଣ କରାଏ ନା ଇଏ ରିଟ୍ରିବ୍ୟୁସନ କରେ, ଆକୁ ଅପୋଜ କରାଏ। ମାନେ ଟ୍ରଷ୍ଟ ଯେମିତି ରହିବ, ଭାয়োଲେଟେଡ ଯେମିତି ଅବ୍ଲିଗେସନ୍ସ ଟା ନ ହୁଏ, ତାକୁ ତ କରାଗଲା teachers accountability. This includes judgment and the extent of judgment for the success or failure to do, complete, protect. ତ ତମର ସକ୍ସେସ ହଉ ବା ଫେଲୁଅର ହଉ, ଏ ଜିନିଷକୁ ତମର କାମ କାହାର? ଟିଚର କାମ ଦାୟିତ୍ୱ ରହୁଛି। ତ ଏ ଜିନିଷ ପ୍ରତି ସେ ଆକାଉଣ୍ଟେବଲ ବା ଆନ୍ସରେବଲ ରହିବ। ଭଲ ହେଲେ ବି ରେସ୍ପନ୍ସିବିଲିଟି ତାର, ଖରାପ ହେଲେ ବି ରେସ୍ପନ୍ସିବିଲିଟି ତାର, ଉଭୟ ଜିନିଷକୁ ରେସ୍ପନ୍ସିବିଲିଟି ତା ପାଖରେ ହିଁ ଥାଏ। This is the accountability. ତ ବର୍ତ୍ତମାନ ଦେଖିବା ପ୍ରଫେସନାଲ ଆକାଉଣ୍ଟେବିଲିଟି ପିଲାମାନେ କଣ। ତ ପ୍ରଫେସନାଲ ହିସାବରେ ଆମେ ଯୋଉ ବି ଜାଗାରେ ଚାକିରି କରିଥାଉ ବା ଯାହା ବି ଥାଉ, ଆମେ ପ୍ରଫେସନାଲ ଦୃଷ୍ଟିରୁ ଅନେକ ଜାଗାରେ ଆକାଉଣ୍ଟେବଲ ଥାଉ, ଉତ୍ତରଦାୟୀ ଥାଉ ନିଜ ନିଜ ପୋଷ୍ଟ ପାଇଁ। ତ ଟିଚର ବି ଗୋଟେ ପ୍ରଫେସନ ନା, ତ ସେଇ ହିସାବରେ ଟିଚର ହିସାବରେ ଗୋଟେ ଜବ୍ ହିସାବରେ ଗୋଟେ ଆକାଉଣ୍ଟେବଲ ତାଙ୍କ ପାଖରେ ରହୁଛି, ତାଙ୍କ ପାଖରେ ଦାୟିତ୍ୱ ରହୁଛି। ତ କାହା ପର୍ଯ୍ୟନ୍ତ ସେ ଆକାଉଣ୍ଟେବଲ ରହିବେ? ତ ପ୍ରଥମେ ଆସିବ ଆକାଉଣ୍ଟେବଲ ଟୁୱାର୍ଡ ଷ୍ଟୁଡେଣ୍ଟସ। ପ୍ରଥମେ ତ ସିଏ ଉତ୍ତରଦାୟୀ ନିଜ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି, କାହିଁକିନା ଷ୍ଟୁଡେଣ୍ଟ ମାନଙ୍କର ଭଲ ମନ୍ଦ, ତାଙ୍କର ଡେଭଲପମେଣ୍ଟ, ତାଙ୍କର ସକ୍ସେସ ଫେଲୁଅର, ଏ ସବୁ ଜିନିଷ ଗୁଡାକ ଆକାଉଣ୍ଟେବଲ କାହାର ରହୁଛି? ଟିଚର। ଭଲ ହେଲେ ଟିଚର ଶ୍ରେୟ ନବ, ଖରାପ ହେଲେ ଟିଚର ଗାଳି ଶୁଣିବ, ସିମ୍ପଲ ଲଜିକ। ତେଣୁ ପିଲାମାନଙ୍କର ଭଲ ହଉ ଖରାପ ହଉ, ଏସବୁ ଜିନିଷ ଗୁଡାକ ଦାୟିତ୍ୱ ରହୁଛି ଟିଚରର, ଯେ ତାଙ୍କର ପିଲାମାନଙ୍କ ପ୍ରତି ରେସ୍ପନ୍ସିବିଲିଟି, ତାଙ୍କର ଭଲ କାମ କରିବା, ଟିଚରଙ୍କର ଷ୍ଟୁଡେଣ୍ଟଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା, ଟିଚରଙ୍କର କନଫ୍ୟୁଜନକୁ ଦୂର କରିବା, ଏଇ ସବୁ ଜିନିଷ ଦାୟିତ୍ୱ କାହାର ରହୁଛି? ଟିଚରର। ପିଲାମାନଙ୍କ ପ୍ରତି ପ୍ରଥମେ ସିଏ ଆକାଉଣ୍ଟେବଲ ରହିବ, ସିନସିୟର ରହିବ, ହାର୍ଡୱାର୍କ ରହିବ। ଯିଏ ହାର୍ଡୱାର୍କ, ସିନସିୟର, ଏଫିସିଏଣ୍ଟ, ସେ ହିଁ ଠିକ ଭାବରେ ଆକାଉଣ୍ଟେବଲ ରୁହେ। ତାପରେ ଆସିଲା ଆକାଉଣ୍ଟେବଲ ଟୁୱାର୍ଡ ସୋସାଇଟି। ଭାଇ, ଆକାଉଣ୍ଟେବଲ ଟୁୱାର୍ଡ ସୋସାଇଟି କଣ ନା, ଯେହେତୁ ସୋସାଇଟିରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରୋଲ କରେ କି ଏଜୁକେସନ ଇନଷ୍ଟିଟ୍ୟୁସନ, ତେଣୁ ବିଭିନ୍ନ ପ୍ରକାର ଟିଚର ଦାୟିତ୍ୱ ରହୁଛି କି ଭେରିୟସ୍ ଆକ୍ଟିଭିଟି କୋଅର୍ଡିନେଟ କରିବା, ସୋସାଇଟିରେ ଯୋଉମାନେ ୱିକର ସେକ୍ସନ ଥିବା ଲୋକମାନେ ତାଙ୍କ ପ୍ରତି କିଛି କାମ କରିବା, ତାଙ୍କୁ କେମିତି ମୋଟିଭେଟ କରିବା, ଯୋଉ ପିଲା ପାଠ ପଢୁନଥିବେ, ଗରିବ ଥିବେ, ଅସୁବିଧାରେ ଥିବେ, ତାଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ବହୁତ ଜିନିଷ ଆୱାରନେସ୍ କ୍ରିଏଟ କରିବା, ବହୁତ ହି ବ୍ୟାକୱାର୍ଡ ଲୋକ ଥିବେ, ସୋସାଇଟିକୁ ନେଇକି ଟିଚର ଅନେକ କାମ କରିପାରିବେ ବା କରିବାର ଆବଶ୍ୟକତା ବି ରହିଥାଏ। ସେଇ ହିସାବରେ ଦେଖିବାକୁ ଗଲେ ଯୋଉ କନସେପ୍ଟଟା ଆସିଥାଏ, ତାକୁ ହିଁ ଆମେ ଆକାଉଣ୍ଟେବିଲିଟି କହିଥାଉ ସୋସାଇଟି ପାଇଁ। ତାପରେ ଆକାଉଣ୍ଟେବିଲିଟି ଆସିଲା କାହା ପ୍ରତି? ନିଜର ପ୍ରଫେସନ ପ୍ରତି। ନିଜର ପ୍ରଫେସନ ପ୍ରତି ଆକାଉଣ୍ଟେବିଲିଟିକୁ ଏଠି ଲେଖା ହେଇଛି। ତ ଇମ୍ପୋର୍ଟାଣ୍ଟ କଣ ନା, ଯେମିତି ତ ଟିଚର ଚିନ୍ତା କରିବା ଦରକାର ବିଭିନ୍ନ କ୍ଷେତ୍ରରେ କେମିତି ସେ ପିଲାମାନଙ୍କୁ ହେଲ୍ପ କରିପାରିବ to acquire knowledge to develop academic potential. ତେଣୁ ପୋଜିସନର କାମ ହିଁ ସେୟା କି ସେ ସବୁବେଳେ ଚିନ୍ତା କରିବ କେମିତି ଷ୍ଟୁଡେଣ୍ଟ ମାନଙ୍କର ଡେଭଲପମେଣ୍ଟ ହବ, ବିଭିନ୍ନ ବିଭିନ୍ନ ଉପାୟରେ କେମିତି ତାଙ୍କର ଡେଭଲପମେଣ୍ଟ ହେଇପାରିବ, କଣ କଣ ସେମାନେ କରିପାରିବେ, କୋଉ କୋଉ ବିଷୟବସ୍ତୁ ସିଏ ରହିବ, ଏସବୁ ଜିନିଷକୁ ହିସାବ କରାଯାଏ। ସେତେବେଳେ ତମର କନସେପ୍ଟ ଏଇଆ ଆସିଲା କି ପିଲାମାନଙ୍କର କେମିତି ଉନ୍ନତି ହେଇପାରିବ, ଡେଭଲପମେଣ୍ଟ କରିପାରିବ, ଏଇଟା ମୂଳ ଲକ୍ଷ୍ୟ କାହାର? ତମର ଗୋଟେ ଟିଚର ଆକାଉଣ୍ଟେବଲ ରହିବା ଦରକାର। ତାର ପ୍ରଫେସନ, ତା କାମ ହିଁ ତ ସେୟା ନା, ଜବ୍ ହିଁ ସେୟା, କେତେ ଭଲ ପଢେଇ ପାରିବ ସିଏ। ତାପରେ ଆସିଲା accountable towards life long teaching and learning.
ଗୋଟେ ଟିଚର ଯିଏ, ସେ ଜୀବନ ସାରା ଟିଚର। ତେଣୁ ଯଦି ଜୀବନ ସାରା ସିଏ ପାଠ ପଢେଇବେ ବା ଯଦି କାମ କରିବେ, ତେଣୁ ସିଏ ନିଜେ ତ ପଢିବା ଦରକାର ନା, ନିଜର ନଲେଜ ଥିବା ଦରକାର। ତେଣୁ କଥା ଏଇଆ ଆସେ କି ସିଏ ବର୍ଷ ସାରା, ଜୀବନ ସାରା ସେ କିଛି ନା କିଛି ଶିଖୁଥିବେ, ସେ କେବେ ଶିଖିବା ବନ୍ଦ କରିବେ ନା। ତ ଜୀବନ ଯଦି ପୁରା ଶିଖୁ ଚାଲିଥିବେ, ସେମାନେ ନିହାତି ଭାବରେ ତାଙ୍କୁ ହେଲ୍ପ କରିବ ବିଭିନ୍ନ ତାଙ୍କୁ ସମୟରେ ତାଙ୍କୁ ଆଗକୁ ନେବା ପାଇଁ। କଥା ଏଇଆ ଆସେ କି ଯଦି ସେମାନେ ଶିଖି ଚାଲିଥିବେ ବର୍ଷ ସାରା, ତ ପିଲାମାନଙ୍କ ଉପାୟରେ ସେ ଜିନିଷ ଶିଖି ପାରୁଥିବେ। ଯଦି ଆମେ କହିବା ଆମେ ଶିଖିବାନି କିଛି, ଯାହା ଜାଣିଥିଲେ ସେୟା, ସମୟ ସହିତ ଯୁଗ ସହିତ ଅନେକ ଜିନିଷ ବଦଳେ, କରିକୁଲମ ବଦଳେ, ସିଲାବସ ବଦଳେ, ଟପିକ ବିଷୟ ନୂଆ ନୂଆ କଥା ଆସେ, ଚିନ୍ତାଧାରା ନୂଆ ବଦଳିଯାଏ, ଘଟଣାଚକ୍ର ବଦଳିଯାଏ, ସମାଜ ବଦଳିଯାଏ, ସଂସ୍କୃତି ବଦଳିଯାଏ, ବହୁତ ଜିନିଷ ବଦଳେ। ତ ବଦଳିବା ସହିତ ଟିଚର ବି ସେଗୁଡାକର ବଦଳିବା ସହିତ ବିଭିନ୍ନ ଜିନିଷ ଶିଖିବା ଦରକାର। ସମୟରେ ତାଳ ଦେଇକି କେମିତି ଉପାୟରେ ପିଲାଙ୍କୁ ପାଠ ପଢେଇ ହବ, ସେଥିପାଇଁ ଧ୍ୟାନ ଦରକାର। ଟିଚର ମାନେ ପୁରୁଣା ଥିବେ, ବର୍ତ୍ତମାନ ନୂଆ ଷ୍ଟାଇଲ ଆସିଲାଣି, ପିପିଟି ବନାଅ, ଅନଲାଇନରେ କ୍ଲାସ ନିଅ, ପ୍ରୋଜେକ୍ଟରରେ ପଢାଅ। ଯଦି ସିଏ କହିବେ, ନା ନା, ମୁଁ ଶିଖିପାରିବିନି ଭାଇ, ମୁଁ ସେ ଚଳା ଚକଡ଼ିରେ କଳା ବ୍ଲାକ୍ ବୋର୍ଡରେ କଳା ଧଳା ଚକଡ଼ିରେ ଶିଖେଇବି, ତ ସିଏ ତ ନୁହେଁ ନା, ସେଟା ତ ଆମର ହେଇପାରିବ ନାହିଁ। ତେଣୁ କଥା ଏଇଆ ହଉଛି, କନସେପ୍ଟ ଏଇଆ କି ତମର ଟିଚର ସମୟ ଜୀବନ ସାରା ଟିଚର ରହିବେ, ତେଣୁ ସବୁବେଳେ ସିଏ ଶିଖିବାକୁ ପଡିବ। ବାସ୍, ଇଏ ତମର କନସେପ୍ଟ। ବର୍ତ୍ତମାନ ଆମେ ଆଗକୁ ଯିବା। ଟିଚର ରେସ୍ପନ୍ସିବିଲିଟି କଣ ନା ସିଏ ପିଲାମାନଙ୍କୁ ଏନଗେଜ କରେଇବ, ବିଭିନ୍ନ କାମରେ ସିଏ ଏନଗେଜ କରେଇବ। କୋଉଥିରେ? ଲର୍ଣ୍ଣିଂ ପ୍ରୋସେସରେ, ଭେରାଇଟି ଆକ୍ଟିଭିଟି, ଭଲ ରିଲେସନ ରକ୍ଷା କରିବା, increase participation of passive students। Passive students ମାନଙ୍କର କେମିତି ପାର୍ଟିସିପେଟ, ଯୋଉମାନେ ବେଶୀ ପାର୍ଟିସିପେଟ କରନ୍ତି ତାଙ୍କୁ କେମିତି ପାର୍ଟିସିପେଟ କରାଇବା, ତାପରେ ରହିବ ଫୋକସ। ଟାଇମ ମ୍ୟାନେଜମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଆସିଲା। ଟାଇମ ମ୍ୟାନେଜମେଣ୍ଟ, ଟାଇମ ଉପରେ ଗୁରୁତ୍ୱ ଦିଆଯିବ। ଟାଇମ ମ୍ୟାନେଜମେଣ୍ଟ ରହିବ, ବହୁତ ଟାଇମ ଟେକିଂ, ସବୁ ଜିନିଷ ପ୍ରପର ଟାଇମରେ ହେବା ଦରକାର। ଲେସନ ପ୍ଲାନିଂ, କଣ କଣ ପଢେଇବେ, କଣ କଣ ଉପାୟରେ ପଢେଇବେ, ଆଗୁଆ କେମିତି ତାକୁ ଡିସ୍କସନ କରିବେ। ଗୁଡ କମ୍ୟୁନିକେସନ, ଠିକ ଭାବରେ କମ୍ୟୁନିକେସନ ରଖିବେ ମ୍ୟାନେଜମେଣ୍ଟ ସହିତ, ପିଲାଙ୍କ ସହିତ, ଅଲଗା ଟିଚରଙ୍କ ସହିତ, କଲିଗଙ୍କ ସହିତ, ଷ୍ଟାଫ ସହିତ କମ୍ୟୁନିକେସନ ଠିକ ହବ। Student progress and their result, ଏଇଟା ହଉଛି ତାଙ୍କର ପ୍ରାଇମ ଫୋକସ ରହିବା ଦରକାର। କେମିତି ପିଲାଙ୍କର ଡେଭଲପମେଣ୍ଟ ହେଇପାରିବ, କେମିତି ତାଙ୍କ ରେଜଲ୍ଟ ଭଲ ହେଇପାରିବ, ଏଇ ଜିନିଷଟା ରହିବା ଦରକାର ଟିଚରର ସବୁଠୁ ବଡ ରେସ୍ପନ୍ସିବିଲିଟି। ତ ଏଇ ହେଲା ରେସ୍ପନ୍ସିବିଲିଟିର କଥା ଆସିଲା। କ୍ଲିୟର ହଉଛନ୍ତି ସମସ୍ତେ? ତ ଜାଣିପାରୁଛ ତମେ ଆଗକୁ ତମେ ଟିଚର ହେବା ପାଇଁ ଯାଉଛ, ତ ତମର କଣ କଣ ରେସ୍ପନ୍ସିବିଲିଟି ରହିବ। ପ୍ରପର ପ୍ଲାନିଂ ସବୁ ଜିନିଷ ରହିବ, ଗୋଟେ ରେସ୍ପନ୍ସିବିଲିଟି ଦାୟିତ୍ୱ, ଗୋଟେ ଆକାଉଣ୍ଟେବିଲିଟି ରହିବ ତମର ନିଜର ଜବ୍ ବା ପ୍ରଫେସନ ପ୍ରତି। ଜବ୍ ପ୍ରତି, ପ୍ରଫେସନ ପ୍ରତି ଆକାଉଣ୍ଟେବିଲିଟି ଯାହା, ତମର ପିଲାମାନଙ୍କ ପ୍ରତି ଆକାଉଣ୍ଟ। ଦେଖ, ଜବ୍ ପ୍ରଫେସନ ମାନେ ସବୁ କ୍ଷେତ୍ରରେ ଜବ୍ କଥା କୁହା, ତମେ ଯୋଉ ଜବରେ ରୁହ ତାର ଗୋଟେ କିଛି ଆକାଉଣ୍ଟ ରହୁଛି। ଆଉ ଟିଚର ହିସାବରେ ଜବଟାରେ ତମେ ନିଜ ଜବ୍ ପ୍ରତି ଆକାଉଣ୍ଟେବିଲିଟି ମାନେ ଯାହା, ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଆକାଉଣ୍ଟେବିଲିଟି ସେୟା। ବର୍ତ୍ତମାନ ଦେଖିବା ଆସିବା self assessment of a teacher। Self assessment, ଦେଖ, ଆସେସମେଣ୍ଟ ଆଉ ଇଭାଲୁଏସନ ଏ ନିହାତି ଭାବରେ ଦରକାର। ଇଏ ବିନା ତ ପର୍ପଜର କିଛି ମୂଲ୍ୟ ନାହିଁ। ଆମର କିଛି ଆସେସ୍ ନ କଲେ ବା ଇଭାଲୁଏଟ ନ କଲେ ତ କିଛି ମୂଲ୍ୟ ଆସିଲା କି? କିଛି ମୂଲ୍ୟ ଆସୁନାହିଁ। ତେଣୁ ସବୁ ଜିନିଷର କିଛି ଗୋଟେ ଆସେସମେଣ୍ଟର ନିହାତି ଆବଶ୍ୟକତା ରହିଛି। ତେଣୁ ଏଠି ଦେଖିବା ଟିଚର କେମିତି ଆସେସମେଣ୍ଟ କରିପାରିବେ ବିଭିନ୍ନ ଜିନିଷକୁ ନେଇକି। ତ ବିଭିନ୍ନ କଥାକୁ କେମିତି ଆସେସ୍ କରିପାରିବେ ଲେଖା ହେଇଛି। ଇନଷ୍ଟ୍ରକ୍ସନାଲ ଡିସିସନ୍ସ ମାଧ୍ୟମରେ motivate, reward students, assign grader and report student progress to families, ଏଇ ସବୁ ମାଧ୍ୟମରେ ବିଭିନ୍ନ ପ୍ରକାର ସିଏ ଆସେସ୍ କରିପାରିବେ। ତ ଟିଚର ଆଉ ଆସେସମେଣ୍ଟର କଥା ତମେ ବୁଝିପାରିଲ, କେମିତି ରିପୋର୍ଟ ବନେଇ ପାରିବେ, ଘରକୁ ପଠେଇ ପାରିବେ, ଗ୍ରେଡ ଦେବେ ପିଲାମାନଙ୍କୁ, ରିୱାର୍ଡ ଦେବେ ପିଲାମାନଙ୍କୁ। ତ ଏଇଭଳିଆ ଜିନିଷ ଗୁଡାକ ତମର ଏମିତି ସିଏ ଆସେସ୍ କରେଇପାରେ ବିଭିନ୍ନ ଜିନିଷକୁ। ଇଏ ଆସେସ୍ ମାନେ କଣ? ଇଭାଲୁଏଟ କରିବା, ଜାଣିବା। ଆସେସମେଣ୍ଟର ମୂଳ ଲକ୍ଷ୍ୟ କଣ?
ନା ଜାଣିବା ଦରକାର ଯେ ଗୋଟେ ପିଲାର ପ୍ରୋଗ୍ରେସ, ପିଲାର ଡେଭଲପମେଣ୍ଟ ହଉଛି ବୋଲି ଆମେ କେମିତି ଜାଣିବା? ତାକୁ ଆସେସ୍ କଲେ, ଇଭାଲୁଏଟ କଲେ ତ ଆମେ ଜାଣିପାରିବା ନା। ତ ବିଭିନ୍ନ ଉପାୟ କରିକି, ବିଭିନ୍ନ ଉପାୟରେ ଆମେ ଜାଣିପାରିବା, ଟେକ୍ନିକ ସବୁ ଆପ୍ଲାଏ କରିକି। ତ ପ୍ରତିଟି ୟୁନିଟ ପରେ ପରେ ବା ଟେଷ୍ଟ ମାଧ୍ୟମରେ, ସମେଟିଭ ଆସେସମେଣ୍ଟ ମାଧ୍ୟମରେ ବି ଟିଚର ଜଣାଇ ପାରିବେ। ଗୋଟେ ୟୁନିଟ ସରିଲା, ତାପରେ କିଛି କ୍ୱେଶ୍ଚନ ଦେବେ, ପିଲାମାନେ କେମିତି କରୁଛନ୍ତି ଦେଖିବା, ତାପରେ ତାକୁ ନେଇକି ଦେଖିବା ପିଲା କେତେ ରିଏଲାଇଜ କରୁଛି। ଷ୍ଟାଣ୍ଡାର୍ଡାଇଜ ଆସେସମେଣ୍ଟ ହଉଛି ତ ପ୍ରତି ଜିନିଷଟା ଷ୍ଟାଣ୍ଡାର୍ଡାଇଜ କରାଯିବ, ଗୋଟେ ବେସିକ ଜିନିଷ ବନାଯିବ। Almost every school now administrate mandated standardized test ଯୋଉଟା କରାଯିବ। ତ ଟେଷ୍ଟ ମାନେ ହଉଛି ଷ୍ଟାଣ୍ଡାର୍ଡାଇଜ। ତ ପ୍ରତି ବର୍ତ୍ତମାନ ଏଜୁକେସନ ଇନଷ୍ଟିଟ୍ୟୁସନରେ ତ ଟେଷ୍ଟ ରଖିସାରିଲେଣି, unit wise test, weekly test, day end test, ଗୁଡ଼ାଏ ଜିନିଷ ରହିଛି। ଟେଷ୍ଟ କରିକି ଷ୍ଟାଣ୍ଡାର୍ଡାଇଜ କରିକି ଇଭାଲୁଏସନ ପ୍ରୋସେସ ଚେକ୍ କରାହଉଛି। ଅଲ୍ଟରନେଟ ଆସେସମେଣ୍ଟ କଣ? ଆଗ କୁହାଯାଏ କମ୍ପ୍ରିହେନ୍ସିଭ ବା ପରଫର୍ମାନ୍ସ ଆସେସମେଣ୍ଟ। ଇଏ ତମର ଡିଜାଇନ କରାଯାଏ ଟିଚରଙ୍କ ଦ୍ୱାରା। Effective assessment give standard feedback or how well they understand the information. କେମିତି ପିଲାମାନେ ଇନଫର୍ମେସନ ବୁଝିପାରୁଛନ୍ତି ତାକୁ ଯଦି ସେମାନେ ଜାଣିପାରିବା କେମିତି ନା ଇଫେକ୍ଟିଭ ଆସେସମେଣ୍ଟ ମାଧ୍ୟମରେ। ଯଦି ଇଫେକ୍ଟିଭ ହୁଏ ଆସେସମେଣ୍ଟ ମାଧ୍ୟମରେ, ତାହେଲେ ଆମେ ଜାଣିପାରିବା ପ୍ରକୃତରେ କେତେ ପିଲା ପ୍ରୋଗ୍ରେସ କରୁଛି ବା କେତେ ଇନଫର୍ମେସନ ସେ ପାଇପାରୁଛି। ଅଲ୍ଟରନେଟିଭ ଆସେସମେଣ୍ଟ ମାନେ ହଉଛି ଟିଚର କିଛି ଅଲ୍ଟରନେଟିଭ we ବାହାର କରିପାରେ, ବିଭିନ୍ନ ଅଲଗା ୱେରେ, ଅନୟୁଜୁଆଲ we ଯଦି ଟିକେ ନୂଆ ନୂଆ କିଛି ଇନଭେଣ୍ଟ କରିକି ଯୋଉ ଆସେସମେଣ୍ଟ କରାନ୍ତି ତାକୁ ଅଲ୍ଟରନେଟିଭ ଆସେସମେଣ୍ଟ ବୋଲି କୁହାଯାଏ। ଇଏ ଆସିଲା ତମର। ବର୍ତ୍ତମାନ ଦେଖିବା ଅଥେଣ୍ଟିକ ଆସେସମେଣ୍ଟ କୋଉ କୋଉ ହିସାବରେ ଆମେ ଦେଇପାରିବା ନା, ଗୋଟେ ହେଲା ଅବଜରଭେସନ, ତାଙ୍କୁ ଦେଖିବା, କ୍ଲୋଜଲି ଦେଖିବା, ଦୂରରୁ ଦେଖିବା, ତାଙ୍କ ସରାଉଣ୍ଡିଂରେ ନ ରହିକି ଦୂରରୁ ଲକ୍ଷ୍ୟ କରିବା, ଅବଜରଭେସନ ତାହେଲେ ଜାଣିପାରିବା। ଏସେ ଦବା, କମ୍ପ୍ରିହେନ୍ସିଭ ଲେଖିବେ ଗୋଟେ ଜିନିଷ ଉପରେ, ଜାଣିବା କେତେ ଅଣ୍ଡରଷ୍ଟାଣ୍ଡିଂ କେତେ ଡେପ୍ଥ ଯାଇଛନ୍ତି। ଇଣ୍ଟରଭ୍ୟୁ, ପର୍ସନାଲି ପ୍ରଶ୍ନ ପଚାରିବା, ବିଭିନ୍ନ ପ୍ରଶ୍ନର ଉତ୍ତର ଦେଖିବା, ସେମାନେ ଉତ୍ତର କେମିତି ଦଉଛନ୍ତି, କୋଉ ପ୍ରକାର ଉତ୍ତର ଦଉଛନ୍ତି। ପରଫର୍ମାନ୍ସ ଟାସ୍କ, କିଛି କିଛି ଟାସ୍କ ଦବା ତାଙ୍କ ପରଫର୍ମାନ୍ସ ଜାଣିବା ପାଇଁ, ତାଙ୍କୁ କହିବା ଏକ୍ଜିବିଟ ବା ଡେମନଷ୍ଟ୍ରେଟ କର କଣ ତମେ ଜିନିଷ ଜାଣିଛ। ତାପରେ ଜର୍ନାଲ, କଣ କଣ ଜିନିଷକୁ ଯୋଉଟା ବିଭିନ୍ନ ଛପା ହେଇଛି ବା ଲେଖା ପଢିକି ବୁଝିବା ପାଇଁ ବା ଲେଖାଇବା ପାଇଁ କହିବା। ପୋର୍ଟଫୋଲିଓ, କିଛି କିଛି ପୋର୍ଟଫୋଲିଓ ପଦ ପଦବୀ ଦବା ତାଙ୍କର ଆସେସମେଣ୍ଟ କରିବା ପାଇଁ। ଟିଚର କ୍ରିଏଟେଡ ଟେଷ୍ଟ, ଟିଚର ନିଜେ ନିଜେ ଇନଭେଣ୍ଟ କରିବେ କିଛି କିଛି କ୍ରିଏଟିଭ ଟେଷ୍ଟ ମାନେ। ଏସବୁ ଜିନିଷ ମାଧ୍ୟମରେ ତମର ଆସେସମେଣ୍ଟ କରାଯାଇଥାଏ। ଜାଣିପାରିଲ ଆସେସମେଣ୍ଟ ମେକାନିଜମ ଗୁଡାକ ସବୁ କଣ କଣ ଆସୁଛି? ତାପରେ ଆସିଲା ଫିଡବ୍ୟାକ ମେକାନିଜମ। ଫିଡବ୍ୟାକ ମେକାନିଜମ କଣ? ଟିଚର ଫିଡବ୍ୟାକ ନେବାର ଆବଶ୍ୟକତା ନିହାତି ରହୁଛି। ଟିଚର ଫିଡବ୍ୟାକ ଆସିବ ନିହାତି ଭାବରେ। ଟିଚର କାହାର ଟିଚର ଫିଡବ୍ୟାକ କୋଉଠୁ ଆଣିବା? ଷ୍ଟାଫ ପାଖରୁ ହେଇପାରେ, ଏକାଡେମିକ୍ସ ପାଖରୁ ହେଇପାରେ, ପିଲାଙ୍କ ପାଖରୁ ହେଇପାରେ। ଟିଚର ଫିଡବ୍ୟାକ ବି ନିହାତି ଆବଶ୍ୟକତା ରହୁଛି। ବାସ୍, ଲାଷ୍ଟ ଚାପ୍ଟର ରହିଲା ବର୍ତ୍ତମାନ ୟୁନିଟ 3 ର, ଏଠି ଦ କଣ୍ଡ୍ୟୁସିଭ ସ୍କୁଲ ଏନଭାରମେଣ୍ଟ। ମାନେ କଣ ଯେ ଯୋଉ ଏନଭାରମେଣ୍ଟ ଟିଚର ଏଷ୍ଟାବ୍ଲିଶ କରେ ପାଠ ପଢେଇବା ପାଇଁ, ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟ, ତାକୁ କୁହାଗଲା କଣ୍ଡ୍ୟୁସିଭ ସ୍କୁଲ ଏନଭାରମେଣ୍ଟ, ଯୋଉଥିରେ କି ପିଲା physically, psychologically, socially, culturally secured ରହିବେ, ସେଫ୍ ରହିବେ, କୌଣସି ପ୍ରକାର ଇନସିକ୍ୟୁରିଟି ରହିବ ନାହିଁ। ସେମାନଙ୍କର ଅନଲି ଫୋକସ ରହିବ ପାଠ ପଢା ଉପରେ, ବାସ୍। In a conducive school environment, teacher work independently and cooperatively. ପୁରା ଇଣ୍ଡିପେଣ୍ଡେଣ୍ଟ କାମ କରିବ, ପିଲାଙ୍କ ସହିତ କମ୍ୟୁନିକେଟ କରିବ, ପୁରା ଲର୍ଣ୍ଣିଂ ଏନଭାରମେଣ୍ଟକୁ ପୁରା ରେଡି କରିବ। ଇଏ ହଉଛି କାମ। କଣ୍ଡ୍ୟୁସିଭ ସ୍କୁଲ ଏନଭାରମେଣ୍ଟରେ କୌଣସି ପ୍ରକାର ଡମିନାନ୍ସ ରହିବନି, କାହାର ଡମିନାନ୍ସ ଇଣ୍ଟରଫେରେନ୍ସ କିଛି ରହିବନି। ପୁରା ଟିଚର ପୁରା ଫ୍ରିଲି କାମ କରେ ପିଲାଙ୍କ ସହିତ। କଣ୍ଡ୍ୟୁସିଭ ସ୍କୁଲ ଏନଭାରମେଣ୍ଟ ହେଲ୍ପ କରେ କଣ ନା ଫେଭରେବଲ ଆଟମୋସ୍ଫିୟର କରିପାରେ ପିଲାଙ୍କର ଗୋଟେ ଇଫେକ୍ଟିଭ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ପାଇଁ। କିଛି ଇଣ୍ଟରଫେରେନ୍ସ ରହିବନି, ରେଷ୍ଟ୍ରିକ୍ସନ ରହିବନି, ତ ପିଲା ଇଣ୍ଡିପେଣ୍ଡେଣ୍ଟଲି ବିଭିନ୍ନ କାମକୁ କରିପାରିବେ। ତ ବର୍ତ୍ତମାନ ଦେଖିବା କଣ କଣ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି।
ଲର୍ଣ୍ଣିଂ କ୍ଲାଇମେଟ ଉପରେ ଇମ୍ପାକ୍ଟ କଣ କଣ ପକାଏ। ପ୍ରଥମେ ଆସିବ accessibility of resources. Teacher must ensure that chalk, chart, model, equipment for demonstration are made available. ତ ପ୍ରତିଟି ସେସନରେ ଯେମିତି ନିହାତି ଭାବରେ ଯୋଉ ମିନିମମ୍ ବେସିକ ଏଡ୍ସ ଅଛି, ଯେମିତି ପିଲାଙ୍କୁ ଦଗେଇ ହବ, ଚକ୍, ଡଷ୍ଟର, ମଡେଲ, ଚାର୍ଟ, ବିଭିନ୍ନ ଜିନିଷ ଯୋଉଟାକ ଦରକାର ପିଲାଙ୍କ ପାଇଁ, ଯେମିତି ସେଟା ସବୁବେଳେ ଆଭେଲେବୁଲ ରୁହେ। ତ ଆକ୍ସେସିବିଲିଟି ରିସୋର୍ସେସକୁ ଆକ୍ସେସ କରିହଉଛି, ଇଏ ନିହାତି ଭାବରେ ଦରକାର। ଡିସେଣ୍ଡିଂ ବାୟସେସ୍। ଡିସେଣ୍ଟିଂ ବାୟସେସ୍ କଣ ନା ଯୋଉ ବାୟସନେସ୍ ଅଛି ପିଲାମାନଙ୍କର କୁ ନେଇକି, କଲଚରାଲି ଡିସଆଡଭାଣ୍ଟେଜ, ସୋସିଓ କଲଚରାଲ ଡିସଆଡଭାଣ୍ଟେଜ, କାଷ୍ଟକୁ ନେଇକି, କଲରକୁ ନେଇକି, ଜାତିକୁ ନେଇକି, ଧର୍ମକୁ ନେଇକି, ଇଏ ସବୁ ଦୂର କରିବାର ଆବଶ୍ୟକତା ଅଛି। ଇଏ ବାୟସେସର କୌଣସି ସମ୍ପର୍କ ଏଠି ଏକ୍ସେପ୍ଟ କରାଯାଇପାରିବ ନାହିଁ। ଇନକ୍ଲୁସିଭ ସେଟିଂ, ଯଦି ବାୟସନେସ୍ ଦୂର ହେଇଗଲା ତାହେଲେ କଣ ହବ? ସମସ୍ତଙ୍କୁ ଇନକ୍ଲୁଡ କରାପାରିଲା, ତାଙ୍କୁ ଭାବିବ ନିଜ ଘରେ ରହିଛି ଭଳିଆ, ସମସ୍ତଙ୍କୁ ଇନକ୍ଲୁଡ କରାଯିବ, ସମସ୍ତଙ୍କୁ ଗୋଟେ ଜାଗାରେ ଆଣିକି ରଖାଯିବ, ସମସ୍ତଙ୍କୁ ଇନକ୍ଲୁଡ କରାଗଲା, ସମସ୍ତଙ୍କୁ ସମାନ ଦେଖାଯିବ, ସମସ୍ତଙ୍କର ପୋଟେନ୍ସିଆଲିଟି ଟ୍ୟାଲେଣ୍ଟକୁ ଏଠି ଅପରଚୁନିଟି ମିଳିବ। ଆକୁ କୁହାଗଲା ଇନକ୍ଲୁସିଭ ସେଟିଂ। ଇନଷ୍ଟ୍ରକ୍ସନାଲ ଟେକ୍ନିକ, କଣ କଣ ଇନଷ୍ଟ୍ରକ୍ସନ୍ସ ଦିଆଯିବ, କଣ କଣ ଘଟଣା ବିଷୟବସ୍ତୁ ଗୁଡାକ ସବୁ ରୁହେ। ତ depending on the needs of the student, teacher should be flexible enough. ତ ଯେଉଁଭଳିଆ ଷ୍ଟୁଡେଣ୍ଟଙ୍କର ଆବଶ୍ୟକତା ଅଛି, ସେଇଭଳିଆ ଟିଚର ତାଙ୍କୁ ବିଭିନ୍ନ ଟେକ୍ନିକ ଗୁଡାକ ଯୋଗାଇ ଦେବେ, ଇନଷ୍ଟଲଡ ଟେକ୍ନିକ ତାଙ୍କ ପାଠ ପଢିବା କ୍ଷେତ୍ରରେ। ନେକ୍ସଟ ଆସିଲା knowledge of socio linguistic. Socio linguistic ପିଲାମାନେ କଣ ନା ଏଠି କଣ ଆସିବ କଥା ନା କ୍ରିଏଟିଭ କଣ୍ଡୁସିଭ ଏନଭାୟରନମେଣ୍ଟ। ତ ଲର୍ଣ୍ଣିଂ ପାଇଁ ଗୋଟେ ଏମିତି ଏନଭାୟରନମେଣ୍ଟ ଡେଭଲପ କରାଯିବ ଯେମିତି କେବଳ ମାନେ ସୋସିଓ ଲିଙ୍ଗୁଇଷ୍ଟିକ ଷ୍ଟୁଡେଣ୍ଟ ପାଖରେ ଆବଶ୍ୟକତା ରହୁଛି, ଯେମିତି ପରସ୍ପର ଯୋଉ ରହୁଛି ସୋସିଓ ଜିନିଷଟା, ସୋସିଓ କନସେପ୍ଟ ଜାଣିବେ, ତାଙ୍କର ଲାଙ୍ଗୁଏଜ ଜାଣିବେ ଅନ୍ୟମାନଙ୍କର। ତେଣୁ ଟିଚର ନଲେଜ ରହିବା ଦରକାର ତାଙ୍କର କଣ ସୋସିଓଲୋଜିକାଲ କନସେପ୍ଟ ରହୁଛି ବା କଣ ଲାଙ୍ଗୁଏଜ ରହୁଛି। ତ ଟିଚର ପ୍ରଥମେ ନଲେଜ ଥିବା ଦରକାର ପିଲାଙ୍କ ଉପରେ, ତାଙ୍କ ସୋସାଇଟି ଉପରେ, ତାଙ୍କର ଲାଙ୍ଗୁଏଜ ଉପରେ, ହେଲା। ସପୋର୍ଟିଭ ଆମ୍ବିଏନ୍ସ, ଯୋଉ ଆମ୍ବିଏନ୍ସ ରହିବା ଦରକାର, ଯୋଉ ଏନଭାୟରନମେଣ୍ଟ ଦରକାର, ସେ ଟିଚରଙ୍କୁ ସବୁବେଳେ ସପୋର୍ଟିଭ ରହିବା ଦରକାର, ତାହେଲେ ଟିଚର ଠିକ ଭାବରେ କାମ କରିପାରିବେ। ଟିମ୍ ୱାର୍କ ରହିବ, ତାଙ୍କୁ କୋଅପରେଟ ଦରକାର, ସମସ୍ତେ ମିଶି କେମିତି କାମ କରୁଥିବେ, ଟିଚର ମିଶି କାମ କରୁଥିବେ, ଷ୍ଟାଫ କେମିତି କୋଅର୍ଡିନେଟ କରୁଥିବେ, ମ୍ୟାନେଜମେଣ୍ଟ କେମିତି କୋଅର୍ଡିନେଟ କରୁଥିବ, ଷ୍ଟୁଡେଣ୍ଟ ମାନେ କେମିତି କୋଅର୍ଡିନେଟ କରୁଥିବେ, ଏ ସମସ୍ତଙ୍କୁ ଟିମ୍ ୱାର୍କ କୁହାଗଲା, ମିଶି କାମ କରିବାକୁ କୁହାଗଲା। ଯଦି ଟିମ୍ ୱାର୍କ ନ ରହିବ ତାହେଲେ କିଛି ଜିନିଷ ହେଇପାରେ ନାହିଁ। ତାପରେ ଆସିବ transparency. Transparency in education important, ବହୁତ ଇମ୍ପୋର୍ଟାଣ୍ଟ। କଣ ପାଠ ପଢାଯାଉଛି, କଣ ନାହିଁ, କ୍ଲାସରୁମରେ କଣ ହଉଛି, ସିସିଟିଭି କ୍ୟାମେରା ଦେଖିବା, କ୍ଲାସରୁମରେ କଣ ଘଟିଲା କଣ ନାହିଁ, ଏସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରହିବା ଦରକାର। କୋଉ ଭଳିଆ ଲାଙ୍ଗୁଏଜ ୟୁଜ କରାଯାଉଛି ସେଟା ବି ଟ୍ରାନ୍ସପାରେଣ୍ଟ ଦରକାର ଅଡିଏନ୍ସକୁ, ସମସ୍ତେ ଯେମିତି ବୁଝିପାରୁଥିବେ, ଅପଡେଟେଡ ରହିପାରୁଥିବେ। ତ କିଛି ଲୁଚା ଛପା ନାହିଁ, ସବୁ ଜିନିଷ ଓପନଲି ରହିବ, ହେଲା, ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରହିବ, ଯେମିତି କିଛି ପ୍ରୋବ୍ଲେମ ନ ରହିବ ତାଙ୍କ। ସେଲ୍ଫ ଇଷ୍ଟିମ୍। ସେଲ୍ଫ ଇଷ୍ଟିମ୍ କଣ ହଉଛି? ସେଲ୍ଫ ଇଷ୍ଟିମ୍ ହଉଛି ତ think result acting simplify your accept, respect, believe in yourself. ତ ନିଜ ଉପରେ ନିଜର ବର୍ତ୍ତମାନ ବିଲିଭ ଦରକାର। ଉଭୟ ଷ୍ଟୁଡେଣ୍ଟ ଆଉ ଟିଚରର ନିଜ ଉପରେ ନିଜର ବିଲିଭ ରହିବାର ଆବଶ୍ୟକତା ରହୁଛି। ଯଦି ନିଜ ଉପରେ ନିଜର ବିଲିଭ ନ ରହିବ, ସେଲ୍ଫ ଇଷ୍ଟିମ୍ ନ ରହିବ, ସେଲ୍ଫ ଡେଭଲପମେଣ୍ଟ କେମିତି ହବ? ସମ୍ଭବପର ନୁହେଁ, ହେଲା। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ତମର ଏଇସବୁ ସେଲ୍ଫ ଇଷ୍ଟିମ୍ ନିଜ ଉପରେ ନିଜର ଦାୟିତ୍ୱ ରହିବା ଦରକାର। ଏଟା ରହୁଛି ତମର କନସେପ୍ଟ। ତେଣୁ ସେଲ୍ଫ ଇଷ୍ଟିମ୍ ଟିକେ ଭଲସେ ବୁଝିଦେବା। ତ self is a way of thinking, ruling and acting that implies that you accept, respect and believe in yourself. ନିଜକୁ ନିଜେ ତମେ ବିଲିଭ କରିବ, ନିଜକୁ ନିଜେ ତମେ ଆକ୍ସେପ୍ଟ କରିବା ଶିଖିବା ଦରକାର ଏବଂ ନିଜକୁ ନିଜେ ତମେ ରେସପେକ୍ଟ ଦେବାର ବି ଆବଶ୍ୟକତା ରହୁଛି। ସେଲ୍ଫ ଇଷ୍ଟିମ୍ ହଉଛି ଗୋଟେ ସାଇକୋଲୋଜିକାଲ କନସେପ୍ଟ ପିଲାମାନେ। ନିଜ ଉପରେ ନିଜର ବିଲିଭ। ଆମ ଭିତରେ ପଜିଟିଭ ନେଗେଟିଭ କେତେ କଥା ରହିଥାଏ, କିନ୍ତୁ ଆମେ ପଜିଟିଭ କାମ କରିବା, ନିଜକୁ ନିଜେ ବିଶ୍ୱାସ କରିବା, ନିଜ ଉପରେ କନଫିଡେନ୍ସ ରଖିବା। ତ self esteem is eminent for head teacher. Teachers do that they may be proceeding in their profession with confidence attachment. ଯଦି କାହାର ପ୍ରୋବ୍ଲେମ ହେଲା, ଯଦି କେହି କରିପାରୁନି, ତାହେଲେ ପଜିଟିଭନେସ୍ ରଖିବା ଦରକାର, କେମିତି ଆଗକୁ ଯିବା, କଣ୍ଟିନ୍ୟୁ କରିବା, ଏସବୁ ଜିନିଷର ନିହାତି ଆବଶ୍ୟକତା ରହୁଛି। ତ କନସେପ୍ଟ ଏଇଆ ରହୁଛି କି ଯଦି ଆମେ ଡାଉଟ କରିବା, ସେଲ୍ଫ ଡାଉଟ କରିବା, ନା ତା ଦେଇକି ହବନି ବା ଏ ଦେଇକି ହବନି, ଏସବୁ ଜିନିଷ ଆମ ମନ ଭିତରେ ରଖିବା, ତାହେଲେ କେବେ ବି କିଛି ଜିନିଷ ଭଲସେ ଡେଭଲପ ହବ ନାହିଁ। ତେଣୁ ପ୍ରଥମେ ନିଜ ଉପରେ ଫୋକସ ରଖିବା, ନିଜ ଉପରେ ବିଲିଭ ରଖିବା ଏବଂ ନିଜ ଭିତରେ କନଫିଡେନ୍ସ ଆଣିବା ଏବଂ ନିଜ କାମ ପ୍ରତି ଡିଭୋସନ ରଖିବା ଏବଂ ଫେଲ ହବାର ଭୟ ମନରେ ରଖିବା ନାହିଁ। ଯଦି ଫେଲ ହବାର ଭୟ ମନ ରହିବ, ତାହେଲେ ଆମେ କାମ କେମିତି କରିବା ଇଣ୍ଡିପେଣ୍ଡେଣ୍ଟଲି? ଫେଲ ହେଲେ ହବ, ନିଜ ଉପରେ କନଫିଡେନ୍ସ ରଖିବା। ଆଜି ଭୁଲ ହେଇଛି, ଆଜି ଫେଲ ହେଲେ କାଲି ସକ୍ସେସ ପାଇବା, କିଛି ଜିନିଷ। ତ teacher can enhance self esteem both through their day to day contact with their pupils and through their teaching method. ତ ପାଠ ପଢିଲା ବେଳେ ହଉ, ଟିଚର ପ୍ରଥମେ ନିଜ ଉପରେ କନଫିଡେନ୍ସ ରହିବ ଯେ ମୁଁ ପିଲାଙ୍କ ଭିତରେ ସେଲ୍ଫ ଏଷ୍ଟିମ୍ କ୍ରିଏଟ କରିପାରିବି। ତ ସିଏ ଡେ ଟୁ ଡେ କଣ୍ଟାକ୍ଟ, ଯୋଉ ଡେଲି ମିଶୁଛନ୍ତି ପିଲାଙ୍କ ସହିତ, ସେଥିରେ ହଉ, ମାନେ କ୍ଲାସ ବାହାରେ ହଉ ବା ପାଠ ପଢିବା ଭିତରେ ହଉ, ଟିଚର ସବୁବେଳେ କାମ କି ପିଲାଙ୍କ ଭିତରେ ସେଲ୍ଫ ଏଷ୍ଟିମ୍ ଟା ସବୁବେଳେ କଣ୍ଟିନ୍ୟୁ କରିବା। ଯଦି କିଏ ନେଗେଟିଭ ହଉଛି, ତାକୁ କେମିତି ପଜିଟିଭ କରିବା। ଯଦି କିଏ ମାଇନସ, ତାକୁ କେମିତି ପ୍ଲସ କରାଇବା। ଯଦି କିଏ ପଛରେ ରହିବା, ତାକୁ କେମିତି ଆଗକୁ ଆଣିବା। ଯଦି କିଏ ନିଜ ଉପରେ ବିଶ୍ୱାସ ନାହିଁ, ତାକୁ କେମିତି ବିଶ୍ୱାସ ଆଣିବା। ନା ସାର୍, ମୋ ଦେଇ ହବନି, ଫେଲ ହେଇଯିବି, ଇଏ ମୋ ଦେଇ ତ ହୁଏନି, ହବନି, ଏ ଜିନିଷ ରହିବନି, ଏ ଜିନିଷ ରହିବନି। ତାକୁ ସେଲ୍ଫ ଇଷ୍ଟିମ୍ ତା ଭିତରେ ଟିଚର ଦାୟିତ୍ୱ ରହୁଛି ଯେ ଗୋଟେ ପିଲାର ନେଗେଟିଭ କୁ ପଜିଟିଭ ଆଣେ। ସେଥିପାଇଁ ତ ସେ ଟିଚର। ଟିଚର ଯିଏ, ସେ ନେଗେଟିଭ କୁ ପଜିଟିଭ କରାଏ। ବୁଝିପାରିଲ ତ? ସୋ ଇଏ ଥିଲା ତମର ୟୁନିଟ 3 ର ସମସ୍ତ ବିଷୟବସ୍ତୁ। କ୍ଲିୟର ହେଲା ସମସ୍ତେ ନା ଡାଉଟ ରହିଲା କାହାର କୋଉଠି? କ୍ଲିୟର ହେଲେ ସମସ୍ତେ? ଆମେ ସବୁ ଜିନିଷକୁ ଦେଖିଦେଲୁ। ଓକେ, ତ ୟୁନିଟ 3 ର ଯୋଉ କଣ୍ଡ୍ୟୁସିଭ କ୍ଲାସ ଏନଭାୟରନମେଣ୍ଟ ହଉ, ମ୍ୟାନେଜମେଣ୍ଟ ହଉ, ଆସେସମେଣ୍ଟ ହଉ, ଆକାଉଣ୍ଟେବିଲିଟି ଅଫ ଟିଚର, ଏ ସବୁ ଜିନିଷକୁ ଆମେ ଫୋକସ କରି ଦେଖିଲୁ। ଠିକ ଅଛି? ଆଉ ଡାଉଟ ଯଦି ଅଛି ପଚାର, ନହେଲେ ଆମେ ନେକ୍ସଟ କ୍ଲାସରେ ଦେଖା ହବା ୟୁନିଟ 4 ରେ।
ସମସ୍ତଙ୍କୁ ନମସ୍କାର। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଆପଣ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିହାତି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏଇଭଳିଆ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ପାଇବା ପାଇଁ, ତ ତଳେ ଆପଣ ସ୍କ୍ରିନ୍ରେ ଦେଖୁଥିବେ ଯେଉଁ ନମ୍ବର, ଯେଉଁ ଦୁଇଟା ନମ୍ବର ଆପଣଙ୍କୁ ଶୋ କରୁଛି, ସେଇଥିରେ ଆପଣ କଲ୍ କରନ୍ତୁ କିମ୍ବା ଆପଣ ହ୍ୱାଟ୍ସଅପ୍ କରନ୍ତୁ। ସେଇଥିରେ ଆପଣଙ୍କୁ ସିଏ ପେମେଣ୍ଟ ପ୍ରୋସେସ୍ କହିଦେବେ। ଦେନ୍ ଆପଣ ସବୁ ପ୍ରକାର ନୋଟ୍ସ ଆପଣ ସେଇଠୁ ପାଇଯିବେ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯେଉଁମାନେ ଆପଣଙ୍କ ସହିତ ବିଇଡ଼ି ଆଡ଼ମିସନ୍ କରିଛନ୍ତି, ତାଙ୍କୁ ନିହାତି ଏ ଭିଡ଼ିଓଟି ସେୟାର କରିବେ। ଆଜି 13 ତାରିଖ, 13 ଅକ୍ଟୋବର 2023, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର 2022-24 ପିଲାଙ୍କର ରେଜଲ୍ଟ ବାହାରିଛି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେଉଁମାନେ ବି ପାସ୍ କରିଛନ୍ତି। ତା ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଭିଡ଼ିଓ ଆଣିବୁ। ଆଜି ସେ ଲେଟ୍ ନାଇଟ୍ରେ ଅପଲୋଡ଼ ହେବ। ଆପଣମାନଙ୍କର କେତେ ମାର୍କସ୍, ପ୍ରାକ୍ଟିକାଲ ମାର୍କ କେତେ, ଥିଓରି ମାର୍କ କେତେ, ସବୁ ବିଷୟ ମଧ୍ୟ ଆପଣ ଜାଣିପାରିବେ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।